ତୃତୀୟ ପରିଚ୍ଛେଦ। Our never failing friends are they with whom we converse day by day. ଦିନେ ସନ୍ଧ୍ୟା ସମୟରେ ବିଦ୍ୟାରତ୍ନ ମହାଶୟ ନୟନତାରାଙ୍କୁ ସଂସ୍କୃତ ପଢ଼ାଉଅଛନ୍ତି। ପାଠ୍ୟଗ୍ରନ୍ଥ ରଘୁବଂଶର ଯେ ଅଂଶ ଆଜି ପଢ଼ା ହେଉଛି, ତାହା ଅଜବିଳାପ। ଅଜରାଜା ଇନ୍ଦୁମତୀଙ୍କ ଅପମୃତ୍ୟୁରେ ଶୋକାତୁର ହୋଇ ବୁଲୁଛନ୍ତି। ଗୃହିଣୀ ସଚିବଃ ସଖୀ ମିଥଃ ପ୍ରିୟଶିଷ୍ୟା ଲଳିତେ କଳାବିଧୌ। କରୁଣା ବିମୁଖେନ ମୃତ୍ୟୁନା ହରଣଂ ତାಂ ବଦ କିଂ ନ ମେ ଭୃତମ୍। ହେ ପ୍ରେୟସୀ, ହେ ପ୍ରେୟସୀ, ତୁମେ ମୋର ଗୃହିଣୀ, ମୋର ମନ୍ତ୍ରୀ, ମୋର ନିର୍ଜନର ବନ୍ଧୁ ଓ ନୃତ୍ୟ ଗୀତ ବାଦ୍ୟାଦିରେ ପ୍ରିୟ ଶିଷ୍ୟ ଥିଲ। କହ, ନିର୍ଦ୍ଦୟ ମୃତ୍ୟୁ ତୁମକୁ ହରଣ କରି ମୋର ଆଉ କ'ଣ ବାକି ରଖିଛି? କବିତାଟି ପଢ଼ିସାରି ନୟନତାରା କହିଲେ, ଦେଖନ୍ତୁ ପଣ୍ଡିତ ମହାଶୟ, ଏହା ପୂର୍ବକାଳର ଭାବ ପରି ତ ଜଣାଯାଉ ନାହିଁ। ଏହା ତ ଏବର ସଭ୍ୟ ସମାଜର ଭାବ ପରି ଜଣାପଡ଼ୁଛି। ଏହା ତ ଏବର ସଭ୍ୟ ସମାଜର ଭାବ ପରି ଜଣାପଡ଼ୁଛି। ପଣ୍ଡିତେ: କିପରି? ନୟନତାରା: ସ୍ତ୍ରୀ ପୁରୁଷର ବନ୍ଧୁ, ସଖା, ଏ ଭାବ ତ ଆଧୁନିକ ଭାବ। ଇଂରାଜୀ ସଭ୍ୟତା ପ୍ରଭାବରେ ଏ ଭାବ ଉଦୟ ହୋଇଛି। କାଳିଦାସଙ୍କର କି ଆଶ୍ଚର୍ଯ୍ୟ ପ୍ରତିଭା! ତାଙ୍କର କବିତା ପଢ଼ୁ ପଢ଼ୁ ଭୁଲିଯିବାକୁ ହୁଏ ଯେ ସେ କାଳର ଲୋକ। ଆପଣ ଯଦି ଇଂରେଜୀ ଜାଣିଥାନ୍ତେ, ତେବେ ବୁଝିପାରନ୍ତେ ଯେ ଇଂରେଜୀରେ କମ୍ପେନିଅନସିପ୍ ବୋଲି ଗୋଟିଏ ଶବ୍ଦ ଅଛି। ସେ ପଦଟା ମନେକରି ମୁଁ ଏ କଥା କହୁଛି। ପଣ୍ଡିତେ: ସେ ଶବ୍ଦର ଅର୍ଥ କ'ଣ? ନୟନତାରା: ସେ ଶବ୍ଦର ଅନୁରୂପ ଓଡ଼ିଆ ଶବ୍ଦ ମିଳିବା କଷ୍ଟ। ସ୍ତ୍ରୀ ଗାର୍ହସ୍ଥ୍ୟରେ, ରୋଗରେ, ସୁଖରେ, ଜ୍ଞାନରେ, ଧର୍ମରେ, ସାହିତ୍ୟରେ ସବୁଥିରେ ସହଚରୀ, ଏହା କହିଲେ ଯାହା ବୁଝାଯାଏ। ପଣ୍ଡିତେ: ବାଃ, ସୁନ୍ଦର ରୂପ ତ ପ୍ରକାଶ କରିଛ। ଏ ଭାବଟା କି ସେ କାଳେ ନ ଥିଲା? ଏ ଭାବଟା କି ସେ କାଳେ ନ ଥିଲା? ବଶିଷ୍ଠଙ୍କ ଅରୁନ୍ଧତୀ, ନଳଙ୍କର ଦମୟନ୍ତୀ, ସତ୍ୟବାନଙ୍କର ସାବିତ୍ରୀ କି ଏ ଭାବରେ ପତ୍ନୀ ହୋଇ ନ ଥିଲେ? ନୟନତାରା: ଆପଣ ସିନା ଦୁଇ ଚାରିଟା ଉଦାହରଣ ଦେଲେ, ଆପଣ ସିନା ଦୁଇ ଚାରିଟା ଉଦାହରଣ ଦେଲେ, ସେଥିରୁ କ'ଣ ଜଣାପଡ଼ିବ ଯେ ସଖୀ ଭାବ ସେତେବେଳର ଭାବ? ଏପରି ସମୟରେ ହରେନ୍ଦ୍ର ଆସି ସେଠାରେ ଉପସ୍ଥିତ ହେଲେ। ପଣ୍ଡିତଙ୍କୁ ନମସ୍କାର କରି ସମ୍ମୁଖସ୍ଥ ଆସନରେ ଉପବେଶନ କଲେ। ପଣ୍ଡିତେ: ହେ ଟି, ନରେନ୍ଦ୍ର ତ ଆସିଲେଣି। ଏ ତ ଜଣେ ସଂସ୍କୃତଜ୍ଞ, ଏହାଙ୍କୁ ପଚାର ତ। ହରେନ୍ଦ୍ର: ଆପଣ ମୋତେ ସଂସ୍କୃତଜ୍ଞ ବୋଲି କହିଲେ ଲଜ୍ଜା ବୋଧହୁଏ। ଆପଣଙ୍କ ନିକଟରେ ମୋର ସଂସ୍କୃତ ଜ୍ଞାନ ସମ୍ବନ୍ଧେ ଉଲ୍ଲେଖ କରିବା ଉଚିତ ନୁହେଁ। ପଣ୍ଡିତେ ନୟନତାରା ପ୍ରତି, ହରେନ୍ଦ୍ରବାବୁଙ୍କୁ କବିତାଟି ପଢ଼ାଇ ଶୁଣାଅ ତ। ନୟନତାରା ପଢ଼ି ଶୁଣାଇଲେ। ପଣ୍ଡିତେ ହରେନ୍ଦ୍ରଙ୍କୁ କହିଲେ, ସୁପୁରୁଷର ସଖୀ, ଏ ଭାବଟି ସ୍ତ୍ରୀ ପୁରୁଷର ସଖୀ, ସ୍ତ୍ରୀ ପୁରୁଷର ସଖୀ, ଏ ଭାବଟା କି ସେ କାଳରେ ଆମ ଦେଶରେ ନ ଥିଲା? ହରେନ୍ଦ୍ର: ନାହିଁ କାହିଁକି, ଅନେକ ସ୍ଥାନରେ ଅଛି। ନାହିଁ କାହିଁକି, ଅନେକ ସ୍ଥାନରେ ଅଛି। କିନ୍ତୁ ଶାସ୍ତ୍ରାଦିରେ ବାରମ୍ବାର ଏ ଉପଦେଶ ବାଣୀ ଦିଆଯାଇଛି ଯେ ସ୍ୱାମୀଙ୍କୁ ଗୁରୁ ପରି ଭକ୍ତି କରିବାକୁ ହେବ। ସେଥିପାଇଁ ଏ ଭାବ ଏ ଦେଶରେ ପ୍ରବଳ। ଆଉ ୟୁରୋପୀୟ ଦେଶମାନଙ୍କରେ ସଖୀ ଭାବଟା ପ୍ରବଳ। ବିବାହ ନିୟମ ଥିବାରୁ ସେମାନଙ୍କର ପ୍ରଣୟ ଜନ୍ମେ, ଏତିକି କେବଳ ପ୍ରଭେଦ। ପଣ୍ଡିତେ ଟିକିଏ ହସି, ବେଶ୍ ମୀମାଂସା ତ! କଥାଟା ମଧ୍ୟ ଠିକ୍। ଏହା କହି ଯିବାପାଇଁ ଉଦ୍ୟତ ହେଲେ। ନୟନତାରା ଉଠି ପଣ୍ଡିତ ମହାଶୟଙ୍କର ପଦଧୂଳି ନେଲେ। ପଣ୍ଡିତେ ଆଶୀର୍ବାଦ କରି କହିଲେ, ଭାଗ୍ୟବତୀ ଭବ, ଆୟୁଷ୍ମତୀ ଭବ। ପ୍ରତିଦିନ ପଢ଼ା ସାରି ଗଲାବେଳେ ନୟନତାରା ଏପରି ପଦଧୂଳି ନେଇଥାନ୍ତି। ପଣ୍ଡିତ ମହାଶୟ ଏହିପରି ଆଶୀର୍ବାଦ କରିଥାନ୍ତି। ପଣ୍ଡିତ ମହାଶୟ ଚାଲିଗଲା ପରେ ଉଭୟଙ୍କ କଥାବାର୍ତ୍ତା ଆରମ୍ଭ ହେଲା।
ହରେନ୍ଦ୍ର: ତମେ ତ ବର୍ଷକ ମଧ୍ୟରେ ରଘୁବଂଶ ପର୍ଯ୍ୟନ୍ତ ପଢ଼ି ସାରିଲଣି? ନୟନତାରା: ତା କ'ଣ, ସମସ୍ତେ ତ ସେପରି କରିପାରିବେ। ହରେନ୍ଦ୍ର: ବାଃ, ମୁଁ ତ 4 ବର୍ଷରେ ରଘୁବଂଶ ପଢ଼ିଥିଲି। ନୟନତାରା: କେତେ ପିଲାଦିନେ ପଢ଼ା ଆରମ୍ଭ କରିଥିବେ ମନେ ଅଛି ତ? ମୁଁ ତ ଏବେ ଖୁବ୍ ବେଶି ବୟସରେ ପଢ଼ୁଛି। ଆପଣ ଯଦି ଏବେ ଗୋଟିଏ ନୂତନ ଭାଷା ଆରମ୍ଭ କରିବେ, ତେବେ ବର୍ଷକରେ ଅନେକ ପାଠ ପଢ଼ି ପକାଇବେ। ତେବେ ବର୍ଷକରେ ଅନେକ ପଢ଼ି ପକାଇବେ। ହରେନ୍ଦ୍ର: ହଁ, ତା ମଧ୍ୟ ଠିକ୍। ରଘୁବଂଶ ତମକୁ କିପରି ଲାଗୁଛି? ନୟନତାରା: ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଓ କାଳିଦାସଙ୍କ ପ୍ରତିଭା ପ୍ରତି ଶ୍ରଦ୍ଧା ବଢ଼ୁଛି। ଦେଖନ୍ତୁ, ରଘୁବଂଶ ତ ଗୋଟିଏ ରାଜବଂଶର ପରମ୍ପରାର ବର୍ଣ୍ଣନା। ଏତେ ରାଜାଙ୍କ ବର୍ଣ୍ଣନା କଲାବେଳେ ଗ୍ରନ୍ଥକୁ ମନୋରମ କରିପାରିବା ବଡ଼ କଷ୍ଟ। କିନ୍ତୁ କାଳିଦାସଙ୍କର କି ଆଶ୍ଚର୍ଯ୍ୟ ଶକ୍ତି! ସେ ଶୁଷ୍କ କାଷ୍ଠରୁ ସୁମଧୁର ରସ ବାହାର କରିଅଛନ୍ତି। ଅଜବିଳାପ କି ସୁନ୍ଦର! ଗୋଟିଏ ଗୋଟିଏ ଶ୍ଳୋକ ପ୍ରାଣକୁ ବଡ଼ ସ୍ପର୍ଶ କରେ। ହରେନ୍ଦ୍ର: ତା ଯଦି ନ ହେବ, ତେବେ ଆଉ କବିତା କ'ଣ ପ୍ରତିଭା? ଏହାପରେ ଯେତେବେଳେ ଅଭିଜ୍ଞାନ ଶକୁନ୍ତଳ ପଢ଼ିବ, ସେତେବେଳେ ଦେଖିବ ଯେ ପ୍ରତିଭାର କି ଐନ୍ଦ୍ରଜାଲିକ ଶକ୍ତି। ନୟନତାରା: ପଣ୍ଡିତ ମହାଶୟ କହିଛନ୍ତି, ଆଉ ମାସକ ପରେ ଶକୁନ୍ତଳା ପଢ଼ାଇବେ ବୋଲି। ହରେନ୍ଦ୍ର: ପଣ୍ଡିତେ ଯଦି ଦୟାକରି ତମକୁ ବରାବର ପଢ଼ାନ୍ତି, ତେବେ ତମେ ଅତି ଶୀଘ୍ର ସଂସ୍କୃତ ସାହିତ୍ୟରେ ବ୍ୟୁତ୍ପତ୍ତି ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ନୟନତାରା: ପଣ୍ଡିତେ ନ ପଢ଼ାଇଲେ ଆପଣ ତ ପଢ଼ାଇବେ? ହରେନ୍ଦ୍ର: ବାଃ, ମୁଁ ତ ଭାରି ପଣ୍ଡିତଟାଏ। ନୟନତାରା: ଦେଖନ୍ତୁ, ସେଦିନ ଯେ ବହି ଖଣ୍ଡିକ ଦେଇ ଯାଇଥିଲେ, ସେ ଖଣ୍ଡକ କି ସୁନ୍ଦର! ବାପା ତାହା ପଢ଼ି ମୁଗ୍ଧ ହୋଇଅଛନ୍ତି। ଆଉ କହୁଛନ୍ତି, ଏ ବହି ସେ ପଢ଼ିବେ ସ୍ତ୍ରୀ ଜାତିର ମାନମହତ ସେ ଦଶଗୁଣ ଅଧିକ ବୁଝିଯିବେ। ମୋର ମଧ୍ୟ ମନରେ ନୂତନ ଭାବ ଆସିଛି। ଲାଇବ୍ରେରୀରେ ଆଉ କି କି ବହି ରଖିବାକୁ ହେବ କୁହନ୍ତୁ? ମୋ ହାତରେ ଯେ କେତେ ଟଙ୍କା ଅଛି, ତାହା ପୁସ୍ତକ କିଣାରେ କେବଳ ବିନିଯୋଗ କରିବି। ଗୋଟିଏ ସଦ୍ଗଳ୍ପ, ଗୋଟିଏ ସଦ୍ଗ୍ରନ୍ଥ ଗୋଟିଏ ନିଭୃତର ଅନ୍ତରତମ ବନ୍ଧୁ ବୋଲି ମୋର ଏବେ ମନେ ହୋଇଅଛି। ହରେନ୍ଦ୍ର: ହଁ, ତା ନିଶ୍ଚୟ। ଡାରଉଇନଙ୍କର ଓରିଜିନ୍ ଅଫ୍ ସ୍ପିସିସ୍ ବହିଟା ଥରେ ଏବେ ପଢ଼ିବାକୁ ଇଚ୍ଛା ହେଉଛି। ସେ ବହିଟା ମଧ୍ୟ ଲାଇବ୍ରେରୀରେ ରଖିବା ଉଚିତ। ନୟନତାରା: ତେବେ ସେ ବହିଟା ଆଣିବେ। ଆଉ ବାପାଙ୍କ ଲାଇବ୍ରେରୀରେ ଯେ ସେଲିଙ୍କ କବିତା ବହିଟି ଅଛି, ତାହା ବହୁ ଦିନର, ମିସେସ୍ ସେଲିଙ୍କ ସଂସ୍କରଣ। ମୁଁ ଖଣ୍ଡେ ନୂତନ ସଂସ୍କରଣ ରଖିବି। ହରେନ୍ଦ୍ର: ଏଁ, ବହିଟା ଏଡ଼େ ପୁରାତନ? ତେବେ ଥରେ ଦେଖିବା ଉଚିତ। ନୟନତାରା: ଦେଖିବେ, ବହିଟି ନେଇ ଆସୁଛି। ଏହା କହି ଆଲମାରିରୁ ବହିଟା ଆଣି ହରେନ୍ଦ୍ରଙ୍କୁ ଦେଲେ। ପୃଷ୍ଠା ଓଲଟାଉ ଓଲଟାଉ ଲଭ୍ସ ଫିଲୋସଫି ନାମକ ଗୋଟିଏ କବିତା ହରେନ୍ଦ୍ରଙ୍କ ଦୃଷ୍ଟିରେ ପଡ଼ିଲା। ସେ ତାହା ପଢ଼ିବାକୁ ଆରମ୍ଭ କଲେ। The fountain mingle with the river, and the river with the ocean. The winds of heaven mix forever with sweet emotion. Nothing in the world is single. All things by a law divine in one another's being mingle. Why not I with thine? Why not I with thine? ନିର୍ଝର ମିଶଇ ତଟନୀ ସଙ୍ଗତେ, ତଟନୀ ମିଶଇ ସାଗର ଜଳେ। ପବନେ ପବନେ ମିଳିଉଠେ ସ୍ୱନ ଚିର ସୁଖମୟ ପ୍ରଣୟ ଭରେ। ଏ ଜଗତ ବୁକେ ଏକା ନାହିଁ କେହି, ଛନ୍ଦାଛନ୍ଦି ଯେତେ ବିଧି ବିଧାନେ, ମିଶାଇ ପରାଣେ ଦୋସର ପରାଣ, ମୁଁ କିମ୍ପା ନ ମିଶେ ତବ ପରାଣେ? ଏ କବିତାଟି ପଢ଼ିସାରି ହରେନ୍ଦ୍ର ଏପରି ଭାବରେ ନୟନତାରା ପ୍ରତି ଦୃଷ୍ଟିନିକ୍ଷେପ କଲେ ଯେ ଚକ୍ଷୁରେ ଚକ୍ଷୁ ମିଶିଗଲା ଓ ଉଭୟଙ୍କ ମୁଖରେ ଯୁଗପତ୍ ଲୋଳହାସ୍ୟ ପ୍ରକାଶ ପାଇଲା। ନୟନତାରା: ଏଇଟା ଦୁଷ୍ଟାମି କରି ମୋତେ ଶୁଣେଇବାକୁ ପଢ଼ିଲେ ନା? ଏଇଟା ଦୁଷ୍ଟାମି କରି ମୋତେ ଶୁଣେଇବାକୁ ପଢ଼ିଲେ ନା? ହରେନ୍ଦ୍ର: ନା ନା, ମୁଁ ପୃଷ୍ଠା ଲେଉଟାଉ ଲେଉଟାଉ ଏ ପୃଷ୍ଠାଟା ବାହାରିପଡ଼ିଲା, ସେଥିପାଇଁ ପଢ଼ିଦେଲି। ଏହା ମୁଁ ଆଗରୁ ପଢ଼ି ନ ଥିଲି ତ। ନୟନତାରା: ଆଚ୍ଛା ଦେଖନ୍ତୁ, ଏ କେତେଗୋଟି ପଂକ୍ତି କେଡ଼େ ସୁନ୍ଦର! କି ଏକ ଅସ୍ପଷ୍ଟ ଅଥଚ ମହତ୍ ଭାବ ପ୍ରାଣରେ ଜାଗ୍ରତ କରୁଅଛି। ଯେପରି ସମୁଦାୟ ବିଶ୍ୱବ୍ରହ୍ମାଣ୍ଡ ଏକ ଡୋରରେ ବନ୍ଧା, ଆଉ ସେ ଡୋରଟା ହେଉଛି ପ୍ରେମ। ମୋର ମନେହୁଏ ଶେଲିଙ୍କ କବିତା ଯେତେ ଭାବ ବ୍ୟକ୍ତ କରେ, ତଦପେକ୍ଷା ହୃଦୟରେ ବହୁତ ଗୁଣରେ ଶତ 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 ଭାବରାଶି ଜାଗ୍ରତ କରେ। ଏ ହେଉଛି ତାଙ୍କ କବିତା ଲେଖାର ବିଶେଷତ୍ୱ। ଏକ ଭାବାବେଶରେ ମନକୁ ଆଚ୍ଛନ୍ନ କରେ, କିନ୍ତୁ ପରିଷ୍କାର ରୂପେ ଅନ୍ତର୍ନିହିତ କଥାଟି ଧରାପଡ଼େ ନାହିଁ। ହରେନ୍ଦ୍ର: ଏଥିପାଇଁ ଶେଲିଙ୍କୁ ମିଷ୍ଟିକ୍ ବା ଭାବୁକ କହନ୍ତି। ଏହା କହି ମିସେସ୍ ଶେଲିଙ୍କ ଲିଖିତ ଭୂମିକାଗୁଡ଼ିକ ପଢ଼ିବାକୁ ଆରମ୍ଭ କଲେ। ନୟନତାରା: ଭଦ୍ରଲୋକଙ୍କ ସଙ୍ଗେ ଦେଖା କରିଯାଇ କିଏ କେବେ ବହି ପଢ଼ାରେ ବସେ ନାହିଁ। ପଢ଼ିବାକୁ ଆପଣଙ୍କର ବହୁତ ସମୟ ବାକି ଅଛି। ନ ହେଲେ ବହିଖଣ୍ଡି ଗଲାବେଳକୁ ନେଇଯିବେ। ଏବେ ରଖନ୍ତୁ। ହରେନ୍ଦ୍ର: ତେବେ ଦିଅ, ମୁଁ ଏକ୍ଷଣି ଆସୁଛି। ଗମନୋଦ୍ୟତ। ନୟନତାରା: ଏତେ ବ୍ୟସ୍ତ କାହିଁକି? ଆଉ ଟିକିଏ ବସନ୍ତୁ, ଗୋଟିଏ କଥା ଅଛି। ହରେନ୍ଦ୍ର ଘଡ଼ି ଦେଖି, ଆଉ ଅଧଘଣ୍ଟା ମୁଁ ଏଠାରେ ବସିପାରେ। କହ ତ କି କଥା? ନୟନତାରା: ଏପରି ଚଗଲା ମନରେ ଶୁଣିବା ଉଚିତ ନୁହେଁ। ଥାଉ, ପରେ କହିବି। ହରେନ୍ଦ୍ର: ନା ନା, କହ, ମନ କିଛି ଚଗଲା ନୁହେଁ। ଆଉ ଅଧଘଣ୍ଟା ବସିପାରେ। ନୟନତାରା ଗମ୍ଭୀର ଭାବେ, ଆପଣ ଯେ ସେଦିନ କହୁଥିଲେ, ସେ କାଳର ଲୋକେ ବଡ଼ ଧାର୍ମିକ, ନୈଷ୍ଠିକ ଥିଲେ, ସନ୍ଧ୍ୟାକାଳେ ପୂଜା, ହୋମ, ତର୍ପଣ ଇତ୍ୟାଦି କରୁଥିଲେ, ଆମ୍ଭେମାନେ ମଧ୍ୟ ସେପରି କଲେ କେଡ଼େ ଭଲ ହୁଅନ୍ତା। କିନ୍ତୁ ମୋର ମନେହୁଏ ଏ ସମ୍ପଦ ଐଶ୍ୱର୍ଯ୍ୟ ମଧ୍ୟରେ ଥାଇ ଧର୍ମସାଧନା କରିହେବ ନାହିଁ। ଲୋକେ ଧର୍ମ ପାଇଁ କେଡ଼େ କଷ୍ଟ ପଡ଼ୁଛନ୍ତି, କେତେ କଷ୍ଟ ପାଉଛନ୍ତି। ଆମେ ବଡ଼ ସୁଖରେ ବସି ଧର୍ମ ପାଇଯିବା ପାଇଁ ବସିଛେ, ତାହା କି ସମ୍ଭବ? ସେହି ଯେ ଫକୀର ଗଳ୍ପ ଶୁଣିଥିଲି, ତାହା କେବଳ ଠିକ୍। ହରେନ୍ଦ୍ର: କ'ଣ ସେ ଗଳ୍ପଟା? ନୟନତାରା: ଶୁଣିବେ? ଜଣେ ଧନୀ ଓ ଧାର୍ମିକ ନବାବ ଦିନେ ପ୍ରାସାଦ ଉପରେ ଶୟନ କରିଥିଲା ବେଳେ ଜଣେ ଫକୀର ନବାବଙ୍କ ଶୟନ ମନ୍ଦିରକୁ ଯାଇ କ'ଣଟିଏ ଖୋଜିବାରେ ଲାଗିଛନ୍ତି। ନବାବ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। ପ୍ରଶ୍ନ କରିବାରୁ ଫକୀର କହିଲେ, ମୋର ଗୋଟିଏ ଓଟ ହଜିଯାଇଛି, ସେଥିପାଇଁ ଏଠାରେ ଖୋଜୁଛି। ନବାବ କହିଲେ, ତମେ କେଡ଼େ ପାଗଳ ହେ! ରାଜପ୍ରାସାଦରେ କି ଓଟ? ଫକୀର କହିଲେ, କି ନବାବ ସାହେବ, ଆପଣ ଯଦି ସମ୍ପଦ ଐଶ୍ୱର୍ଯ୍ୟରେ ବୁଡ଼ିରହି ଧର୍ମ ଖୋଜୁଛନ୍ତି, ମୁଁ ରାଜପ୍ରାସାଦରେ ଓଟ କାହିଁକି ଖୋଜିବି ନାହିଁ? ନବାବଙ୍କୁ ଏକଥା ବଡ଼ ଭଲ ଲାଗିଥିଲା। ମୋର ମନେହୁଏ ଫକୀରଙ୍କର ଏହି ଉକ୍ତିରେ ବଡ଼ ସତ୍ୟ ନିହିତ ଅଛି। ହରେନ୍ଦ୍ର: କିନ୍ତୁ ମୋ ମତରେ ବଣକୁ ଯାଇ ସାଧନ ଭଜନ କରିବା ଅପେକ୍ଷା ସମାଜ ମଧ୍ୟରେ ରହି ସମସ୍ତ ଐଶ୍ୱର୍ଯ୍ୟ ମଧ୍ୟରେ ରହି ମଧ୍ୟ ଈଶ୍ୱର ସାଧନା ହୋଇପାରିବ। ମନରେ ଦୃଢ଼ତା ଥିଲେ, ପ୍ରାଣରେ ନିଷ୍ଠା ଥିଲେ ହେଲା। ସମାଜରେ ରହି ଉପବାସ ବାରବ୍ରତ କଲେ ମଧ୍ୟ ଆଧ୍ୟାତ୍ମିକତା ଲାଭ ହୁଏ ନାହିଁ। ବଣରେ ଯାଇ ବୁଲିଲେ ମଧ୍ୟ ସେହିପରି ଧର୍ମ ହୋଇଯାଏ ନାହିଁ। ମୋର ଗୋଟିଏ ହିନ୍ଦୀ କବିତା ମନେ ପଡ଼ୁଛି। ସାଧନ କରନା ଚାଇ ରେ ମନୁଆ, ଭଜନ କରନା ଚାଇ, ନିତ ହୋନେ ସେ ହରି ମିଳେ ତୋ ଜଲ ଜନ୍ତୁ ହେ, फल मूल खा के हरि मिले तो बादुरी बंदर है रे मनुआ। पत्थर पूज के हरि मिले तो मैं पूजे पहाड़। तुलसी पूजते हरि मिले तो मैं पूजे तुलसी के झाड़ रे मनुआ। दूध पीने से हरि मिले तो बहुत बस्तर बाला। मीरा कहे बिना प्रेम से नमिले नंद दुलाला रे, नमिले नंद दुलाला रे, नंद दुलाला रे ମନୁଆ। ସବୁବେଳେ ଗାଧୋଇ ନୈଷ୍ଠିକତା ଦେଖାଇଲେ, ସବୁବେଳେ ଗାଧୋଇ ନୈଷ୍ଠିକତା ଦେଖାଇଲେ ଯଦି ହରି ମିଳନ୍ତେ, ତେବେ ଜଳଚର ଜନ୍ତୁ ହୋଇଯାନ୍ତି। ଆଉ ଫଳମୂଳ ଖାଇକରି ବଞ୍ଚିଲେ ଯଦି ହରି ମିଳନ୍ତେ, ତେବେ ମୁଁ ବାଦୁଡ଼ି ଆଉ ମାଙ୍କଡ଼ ହୋଇଯାଆନ୍ତି। ଆଉ ପଥର ଓ ତୁଳସୀ ପୂଜା କରି, ପଥର ଓ ତୁଳସୀ ପୂଜା କରି ଯଦି ହରି ପାଇବାକୁ ହୁଏ, ମୁଁ ପାହାଡ଼ ଓ ତୁଳସୀ ଜଙ୍ଗଲକୁ ପୂଜା କରିବି। ଦୁଧ ପିଇକରି ବଞ୍ଚିଲେ ଯଦି ହରି ପ୍ରାପ୍ତ ହୁଅନ୍ତି, ତେବେ ପିଲାଟିଏ ହୋଇଯିବି। କିନ୍ତୁ ଏସବୁ କଲେ ବି ଯଦି ଭକ୍ତି ନାହିଁ, ସେ କେବେ ମିଳିବେ ନାହିଁ। ଏସବୁ କଲେ ବି ଯଦି ଭକ୍ତି ନାହିଁ, ସେ କେବେ ମିଳିବେ ନାହିଁ। ତେଣୁ ଭଗବାନଙ୍କ ସାନ୍ନିଧ୍ୟ ପାଇଁ କେବଳ ମନର ଭକ୍ତି ଓ ବିଶ୍ୱାସ ଲୋଡ଼ା। ନୟନତାରା: ସେଥିରେ ସନ୍ଦେହ ନାହିଁ, କିନ୍ତୁ କରିବାର କଷ୍ଟ ନୁହେଁ କି? ହରେନ୍ଦ୍ର: ଆମ ଚରିତ୍ରରେ ନିଷ୍ଠା ନାହିଁ। ନିଷ୍ଠା ଥିଲେ ଯେଉଁଠାରେ ଥାଉ, ଯାହାର ପୂଜା କରୁ, ପରମାର୍ଥ ଲାଭରୁ ବଞ୍ଚିତ ହୁଏ ନାହିଁ। ମୋ ମାଆଙ୍କ କଥା ଦେଖୁନ, ସଂସାରରେ କୌଣସି କାର୍ଯ୍ୟ ତ ତାଙ୍କର ପରମାର୍ଥ ଲାଭରେ ବାଧା ଦେଇପାରିବ ନାହିଁ। ନୟନତାରା କର ଯୋଡ଼ିକରି, ଆପଣଙ୍କ ମାଆଙ୍କ କଥା ଛାଡ଼ନ୍ତୁ, ଆପଣଙ୍କ ମାଆଙ୍କ କଥା ଛାଡ଼ନ୍ତୁ। ତାଙ୍କ ଚରଣ ତଳେ ମୋର ପ୍ରଣାମ। ଆପଣଙ୍କଠାରୁ ଶୁଣି ଯାହା ଭାବିଥିଲି, ତାଙ୍କୁ ଏଥର ଦେଖି ମୋର ଅଧିକ ଭାବ ହୋଇଛି। ହରେନ୍ଦ୍ର: ତେବେ ମାଆଙ୍କୁ ଦେଖି ସାରିଲଣି? ନୟନତାରା: ସେ କାଳୀଘାଟରୁ ଫେରି ଆସୁଥିଲା ବେଳେ ଦେଖିଥିଲି। ମାଆଙ୍କ ସଙ୍ଗେ ତାଙ୍କର ଆଳାପ ହୋଇଥିଲା। ମୁଁ ମଧ୍ୟ ଦୁଇ ଚାରିଟା କଥା କହିଥିଲି। ମୁଁ ମଧ୍ୟ ଦୁଇ ଚାରିଟା କଥା କହିଥିଲି। ସ୍ତ୍ରୀ ହୃଦୟରେ ଏପରି ଭକ୍ତି ଓ ନମ୍ରଭାବ ଫୁଟିଉଠେ, ତାହା ମୁଁ ଭାବି ନ ଥିଲି। ସେ ଯେପରି ଆମର ବହୁଦିନର ପରିଚିତ ପରି କଥାବାର୍ତ୍ତା କରିଥିଲେ। ହରେନ୍ଦ୍ର: ଆଜି ତ ମା ବିଧବା, ଆଜି ତ ମା ବିଧବା। ତାର ଅଧବା ଅବସ୍ଥା ଅପେକ୍ଷା ଏବେ ବଡ଼ ଧର୍ମନିଷ୍ଠା ଦେଖୁଛି। ତାର ସଧବା ଅବସ୍ଥା ଅପେକ୍ଷା ଏବେ ବଡ଼ ଧର୍ମନିଷ୍ଠା ଦେଖୁଛି। ନୟନତାରା: ଏପରି ଯା'ର ମା, ତାର କି ଧର୍ମସାଧନରେ ମନ ବଳିବ ନାହିଁ? କହନ୍ତୁ ତ, ଆମେ କାହିଁକି ଏଡ଼େ ଅଧମ ହେଲୁ ଓ ସବୁ ସଦ୍ଗୁଣ ହରାଇଲୁ? ହରେନ୍ଦ୍ର: ଆଉ ଶୁଣ, ମୁଁ ଯେତେବେଳେ ରାତିରେ ଶୋଇଥାଏ, ମା ମୋର ମାଳା ଜପିବା ସରିଗଲେ ମୋ ପାଖକୁ ଆସି ପଦଧୂଳି ଦେଇଥାନ୍ତି। ଇଷ୍ଟଦେବତାଙ୍କଠାରେ ମୋ ଲାଗି କେତେ ପ୍ରାର୍ଥନା କରୁଥାନ୍ତି। ଦିଅଁ ଦେବତାଙ୍କ ତୁଷ୍ଟି ନିମନ୍ତେ କେତେ ବ୍ରତ ଉପବାସ କରିଥାନ୍ତି। ନୟନତାରା: ଆପଣ କି ବିଶ୍ୱାସ କରୁନାହାନ୍ତି ଯେ ସେ ପାଦଧୂଳି ଆଉ ପ୍ରାର୍ଥନା ବଳରେ ଆପଣ ଏପରି ହୋଇଛନ୍ତି? ହରେନ୍ଦ୍ର: ସେଥିରେ କି ସନ୍ଦେହ ଅଛି? ଅବଶ୍ୟ ସନ୍ତାନ ପ୍ରତି ମାଆର ପ୍ରଗାଢ଼ ବାତ୍ସଲ୍ୟ ଅଛି। ମୋ ମା ବୋଲି ଗର୍ବ କରି କହୁନାହିଁ, ମାଆର ଏକେଇରେ ମା ବୋଲି ଗର୍ବ କରି କହୁନାହିଁ, ମାଆର ଏକୋଇର ବଳା ବୋଲି ଏତେ ସ୍ନେହ ପରା। ପିଲାଦିନେ ଥରେ ଦୁଃଖ କରି କାନ୍ଦି କାନ୍ଦି କହିଥିଲି, ମୁଁ ବାପଛେଉଣ୍ଡ ପିଲା, ମୋର କେହି ନାହିଁ, ଲେଖାପଢ଼ା ହେଲା ନାହିଁ। ବାପା ଥିଲେ ମୋତେ କଲିକତା ନେଇ ପଢ଼ାଇଥାନ୍ତେ। ମାଆର ପ୍ରାଣରେ ସେ କଥାଗୁଡ଼ିକ ଶଲ୍ୟସମ ବିଦ୍ଧ ହେଲା। ଦରିଦ୍ର ଅନାଥା ବିଧବା, ସେ ବା କ'ଣ କରିପାରେ? ମୋତେ କିଛି ନ ଜଣାଇ ଧନୀ ଲୋକଙ୍କ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗିଲା। ସେଥିରେ ମଧ୍ୟ କିଛି ହେଲା ନାହିଁ। ପରିଶେଷରେ ରାନ୍ଧୁଣୀ ବ୍ରାହ୍ମଣୀ ହୋଇ ମୋତେ କଲିକତା ଆଣି ଲେଖାପଢ଼ା ଶିଖାଇଲା। ଏଇଥିପାଇଁ ତମ ପରିବାର ସହିତ ଏତେ ଘନିଷ୍ଠତା ଥିଲା, ଏଇଥିପାଇଁ ତମ ପରିବାର ସହିତ ଏତେ ଘନିଷ୍ଠତା ଥିଲେ ବି ସେ ଆସିବାକୁ ସଙ୍କୋଚ ବୋଧ କରେ। କହୁ କହୁ ହରେନ୍ଦ୍ରଙ୍କ କଣ୍ଠ ରୁଦ୍ଧ ହେଲା। ସେ ମୁଖ ଫେରାଇ ଚକ୍ଷୁରୁ ଲୋତକ ପୋଛିଲେ। ନୟନତାରା ନିଜ ଲୋତକଧାରା ପୋଛି, ଆପଣ କି ମନେ କରନ୍ତି ଯେ ଏ ତପସ୍ୟା ବୃଥା ଯିବ? ହରେନ୍ଦ୍ର ଉଠି ବାହାରି ଯିବାକୁ ଉଦ୍ୟତ ହେଲେ। ନୟନତାରା ବ୍ୟଗ୍ର ଭାବରେ, ଆଉ ଟିକିଏ ବସନ୍ତୁ, ଏକ୍ଷଣି ଆହୁରି ବେଳ ହୋଇନାହିଁ। ଶୁଣି ହରେନ୍ଦ୍ର ବସିଲେ। ପଟଲା ଓ ଟୁନୀର ପଢ଼ା ସମୟ ଏ ପର୍ଯ୍ୟନ୍ତ ହୋଇନାହିଁ। ନୟନତାରା କହିଲେ, ଆପଣଙ୍କଠାରୁ ମାଆଙ୍କର ଯେ ଉଦାର ଓ ନିଷ୍ଠା ଭାବ ଶୁଣେ, ସେଥିରେ ମନ ମୁଗ୍ଧ ହୋଇଯାଏ। ମନେହୁଏ ଯଦି ଏପରି ସ୍ତ୍ରୀଙ୍କ ସହିତ ରହିପାରେ, ତେବେ ମନୁଷ୍ୟ ହେଲେ ହୋଇପାରିବି। ହରେନ୍ଦ୍ର ମନେ ମନେ, ସେ ଦିନ କି କେବେ ହେବ? ଭଗବାନ କ'ଣ ସତେ କି ଦିନେ ଏପରି କରିବେ ଯେ ତମେ ମୋ ପାଖରେ ରହିବ, ଆମ ଘର ଆଲୋକ କରିବ? ମୁଁ କୋଠେ ଆଉ ତୁମେ କୋଠେ। ପ୍ରକାଶ୍ୟ ଭାବେ, ସତେ ସତେ ମାଆଙ୍କ ନିଷ୍ଠାରେ ମୁଁ ମୁଗ୍ଧ ହୁଏ। ମନେହୁଏ ଉଦାରତା ପ୍ରକୃତ ଭକ୍ତିର ଏକ ଲକ୍ଷଣ। ଯେ ପର୍ଯ୍ୟନ୍ତ କାହା ପ୍ରତି ଘୃଣାଭାବ ଥାଏ, ସେ ପର୍ଯ୍ୟନ୍ତ ପ୍ରକୃତ ଭକ୍ତି ଉଦୟ ହୁଏ ନାହିଁ। ମା ମୋର ଜଣେ ଭକ୍ତ, ସେଥିପାଇଁ ତାର କାହା ପ୍ରତି ଘୃଣାଭାବ ନାହିଁ। ନୟନତାରା, ଆମେ ସବୁ ଇଂରେଜୀ ପଢ଼ିକି ଖରାପ ହୋଇଗଲୁ। ଲୋକଙ୍କୁ ଘୃଣା କରିବା ସହଜରେ ଶିଖିଗଲୁ। ଦେଖନ୍ତୁ, ମୋର ଏ ଇଂରେଜୀ ପଢ଼ା ବାବୁଙ୍କ ପ୍ରତି କାହିଁକି ଟିକିଏ ବିରାଗ ରହିଅଛି। ଏଥିପାଇଁ କି ମୁଁ ଭକ୍ତି ପାଇପାରିବି ନାହିଁ। ହରେନ୍ଦ୍ର ହସି, ସେମାନଙ୍କୁ କାହିଁକି ଘୃଣା କରୁଛ? ନୟନତାରା, ସେମାନଙ୍କର ଚାଲିଚଳନ ମୋତେ ଆଦୌ ଭଲ ଲାଗୁନାହିଁ। ଦେଖନ୍ତୁ, ଏ ଶନିବାର ଦିନ କିଏ ଜଣେ ଏଭଳି ଭଦ୍ରଲୋକ ଆସୁଛନ୍ତି। ଆଗରୁ ଯେପରି ମନଟା ଖରାପ ଲାଗିଲାଣି। ହରେନ୍ଦ୍ର, ସେ ବାବୁ ଜଣକ କିଏ ସେ? ନୟନତାରା, ଜାଣିନାହାନ୍ତି? କ'ଣ ତ ଡକ୍ଟର ନ୍ୟାଣ୍ଡେ। ଏମାନଙ୍କୁ ଦେଖିପାରେ ନାହିଁ। ଶୁଣିଛି ଏ ବାବୁଙ୍କର ଟଏଲଟ ହେବାକୁ ଏକ ଘଣ୍ଟା ଲାଗେ। ଗାଧୁଆବେଳେ ତିନି ରକମର ସାବୁନ ଲୋଡ଼ା ହୁଏ। ଚାରି ପାଞ୍ଚ ରକମର ସୁଗନ୍ଧ ଲାଗେ। 35 ଟଙ୍କା ଡଜନର ମୋଜା ନ ହେଲେ ପାଦରେ ଦିଆହୁଏ ନାହିଁ। ଭାଇ ମୋର ଏପରି ଲୋକଙ୍କୁ ମୁଣ୍ଡରେ ନେଇ ବସାନ୍ତି। ମୋର ତ ଏମାନଙ୍କର ପାଖ ମାଡ଼ିବାକୁ ଇଚ୍ଛା ହୁଏ ନାହିଁ। ହରେନ୍ଦ୍ର, ସେପରି କହିଲେ କ'ଣ ହେବ? ସର୍ବଦେବୋମୟ ଅତିଥି। ଅତିଥି ଅଭ୍ୟାଗତଙ୍କ ସେବା କରିପାରିଲେ ତ ସମସ୍ତ ଦେବତା ପୂଜା କଲା ପରି ହୁଏ। ନୟନତାରା, ହଁ, ତା ଠିକ୍। ମୁଁ କ'ଣ ଆତିଥ୍ୟ ଧର୍ମରେ ଅବହେଳା କରୁଛି? କିନ୍ତୁ ଭାଇ ସବୁବେଳେ ସେମାନଙ୍କୁ ମୁଣ୍ଡରେ ବସାଇଥାନ୍ତି। ହରେନ୍ଦ୍ର, ମନ କଥାଟା କି ବୁଝିପାରୁନାହଁ? ମନ କଥାଟା କି ବୁଝିପାରୁନାହିଁ? ଗୃହରେ ବିବାହ ଉପଯୁକ୍ତା ଭଗିନୀ ଥିବାରୁ ସିନା ଏଡ଼େ ଗରଜ ପଡ଼ିଛି। ନ ହେଲେ କ'ଣ ଏତେ ଲାଗିଥାନ୍ତେ? ନୟନତାରା, ତାହା ମୁଁ ବୁଝିନାହିଁ। ତାହା ମୁଁ ବୁଝିନାହିଁ। ସେଥିପାଇଁ ଏମାନଙ୍କର ତ୍ରିସୀମା ମାଡ଼ିବା ଇଚ୍ଛା ହେଉନାହିଁ। ହରେନ୍ଦ୍ର ହସି, କ'ଣ ହେଲା? କୋ ଦିନ ହେଲେ ଦେଖିବି ଯେ କୋ ଜଣେ ପକ୍କା ଇଂରେଜୀ ବାବୁଙ୍କ ଘର ତମେ ଆଲୋକ କରିଥିବ। ଗମନୋଦ୍ୟତ। ନୟନତାରା, ଆପଣ ମଧ୍ୟ ଭାଇଙ୍କ ପରି ମୋତେ ଥଟ୍ଟା କରିବା ଶିଖିଲେଣି। କହନ୍ତୁ ଅଭ୍ୟାସ ହେଲା, କହନ୍ତୁ ଅଭ୍ୟାସ ହେଲା। ଆଉ ଏପରି କହିବେ ନାହିଁ। ହରେନ୍ଦ୍ର ହସି, ଅନ୍ୟାୟ ହୋଇଛି, ଆଉ ଏପରି କେବେ କହିବି ନାହିଁ। ନୟନତାରା ଈଷତ୍ ହସି, ଆଉ ଥରେ କେବେ ଆସିବେ? ହରେନ୍ଦ୍ର, ପଅରଦିନ ସନ୍ଧ୍ୟାରେ। ନୟନତାରା ପଚାରିଲା, ଆଉ ଥରେ କେବେ ଆସିବେ? ହରେନ୍ଦ୍ର, ପଅରଦିନ ସନ୍ଧ୍ୟାରେ। ନୟନତାରା, ଆପଣଙ୍କର ତ ଏକ୍ଷଣି ପଢ଼ାପଢ଼ି ସେତେ ନାହିଁ, କାଲି ଦି'ପହରରେ ଥରେ ଆସିପାରିବେ ନାହିଁ? କାଲି ଦି'ପହରରେ ଥରେ ଆସିପାରିବେ ନାହିଁ? ହରେନ୍ଦ୍ର: କାଲି ପୁସ୍ତକଟା କିଣିବାକୁ ଯିବି। ନୟନତାରା: ହଁ, ସେ କଥାଟା ଆଗ। ହରେନ୍ଦ୍ର ବିଦାୟ ନେଇ ଚାଲିଗଲେ।